ବଲିଉଡ଼ରେ ନିଶା କାରବାର ଇତ୍ୟାଦିକୁ ନେଇ ନିକଟରେ ବହୁ ବିବାଦ ଦେଖାଦେଇଥିଲା। ଅନେକ ବଡ଼ ବଡ଼ ଅଭିନେତା ଓ ଅଭିନେତ୍ରୀମାନଙ୍କର ନାଁ ବି ଉଠିଥିଲା। ହେଲେ ଆଜି ଆମେ କହୁଛୁ ଏପରି କିଛି ଷ୍ଟାରଙ୍କ କଥା, ଯିଏ ରିଅଲ ଲାଇଫରେ ନିଶାଠାରୁ ଦୂରେଇ ରୁହନ୍ତି। ବଲିଉଡର ଏହି ଷ୍ଟାରମାନଙ୍କୁ ଆପଣ ଅନେକ ଥର ଅନେକ ସିନେମାରେ ନିଶା ନେଉଥିବା ଚରିତ୍ରରେ ଦେଖିବାକୁ ପାଇବେ। ଆଉ ଏମାନଙ୍କ ଅଭିନୟ ବି ଏତେ ନିଖୁଣ ଯେ ଲାଗିବ ଯେମିତି ଏମାନେ ସତରେ ନିଶାଖୋର। କିନ୍ତୁ ବାସ୍ତବରେ ଏମିତି ଅନେକ ବଲିଉଡ ଷ୍ଟାର ଅଛନ୍ତି, ଯେଉଁମାନେ ନିଜ ରିଅଲ ଲାଇଫରେ ନିଶା କରନ୍ତି ନାହିଁ। ସେମିତି କିଛି ବଲିଉଡ ଷ୍ଟାର ହେଲେ ଅମିତାଭ ବଚ୍ଚନ। ବଲିଉଡର ମହାନାୟକ ଅମିତାଭ ବଚ୍ଚନ ତାଙ୍କ ଫିଲ୍ମ ସରାବିରେ ଜଣେ ନିଶାଖୋର ଭାବେ ସେହି ଚରିତ୍ରକୁ ସେ ଜୀବନ୍ତ କରିଦେଇଥିଲେ। ହେଲେ ଆପଣ ଜାଣନ୍ତି କି, ବିଗ୍ ବି କେବେ ବି ମଦ ପିଅନ୍ତି ନାହିଁ। କେବଳ ସେତିକି ନୁହେଁ, ସେ କେବେ ମଧ୍ୟ ସିଗାରେଟ୍ ବି ପିଅନ୍ତି ନାହିଁ। ଏହି ଲେଜେଣ୍ଡାରୀ ଆକ୍ଟର ଜଣେ ଶୁଦ୍ଧ ଶାକାହାରୀ ମଧ୍ୟ। ଦୀପିକା ପାଦୁକୋନ। ବଲିଉଡର ମହାରାଣୀ ସା ଦୀପିକା ପାଦୁକୋନ, ସେ ବି ଏହି ଲିଷ୍ଟରେ ସାମିଲ ଅଛନ୍ତି। ନିଶା ବିବାଦ ପାଇଁ ତାଙ୍କ ନାଁରେ ବହୁତ ତନାଘନା ହୋଇଥିଲା। କକଟେଲ ସିନେମାରେ ତାଙ୍କୁ ଏକ ଆଲକୋହଲିକ ଭୂମିକାରେ ବି ଦେଖିବାକୁ ମିଳିଥିଲା। ହେଲେ ଜଣାପଡ଼ିଛି ଯେ ଦୀପିକା ରିଅଲ ଲାଇଫରେ ନିଜ ହେଲ୍ଥକୁ ନେଇ ବହୁତ କନସିୟସ୍। ତେଣୁ ଫିଟ୍ ରହିବା ପାଇଁ ସେ ଆଲକୋହଲକୁ ଆଭଏଡ୍ କରନ୍ତି। ସିଦ୍ଧାର୍ଥ ମଲହୋତ୍ରା। ସିଦ୍ଧାର୍ଥ ମଲହୋତ୍ରା ଏବେ ବଲିଉଡର ଶେରଶାହ ଭାବେ ପରିଚିତ। ତାଙ୍କ ପ୍ରଥମ ସିନେମା ଷ୍ଟୁଡେଣ୍ଟ ଅଫ୍ the ଇୟରରେ ସେ ଓ ବରୁଣ କ୍ଲବରେ ଗୋଟିଏ ପରେ ଗୋଟିଏ ସଟ୍ସ ଗଟକି ଯାଉଥିବାର ଦେଖିବାକୁ ମିଳିଥିଲା। ତାପରେ ବି କିଛି ସିନେମାରେ ତାଙ୍କୁ ଆଲକୋହଲ ନେଉଥିବା ଚରିତ୍ରରେ ଦେଖିବାକୁ ମିଳିଛି। ହେଲେ ରିଅଲ ଲାଇଫରେ କିନ୍ତୁ ସେ କେବେ ବି ଆଲକୋହଲ କି ସିଗାରେଟକୁ ହାତ ଲଗାନ୍ତି ନାହିଁ। ଏନେଇ ସେ କପିଲ ଶର୍ମା ଶୋରେ ମଧ୍ୟ ପ୍ରକାଶ କରିଥିଲେ ଯେ କିଭଳି ଜଣେ ପଞ୍ଜାବୀ ହେବା ସତ୍ତ୍ୱେ ସେ ମଦରୁ ଦୂରେଇ ରହନ୍ତି। ପରିଣୀତି ଚୋପ୍ରା। ବଲିଉଡକୁ ଏଣ୍ଟର କରିବା ପରେ ନିଜ ବଡିକୁ ଫିଟ୍ ରଖିବା ପାଇଁ ପରିଣୀତି କୁଆଡ଼େ ଆଲକୋହଲକୁ ଟାଟା ବାଏ ବାଏ କହିଦେଇଛନ୍ତି। ଏମିତିକି ନିଜକୁ ଫିଟ୍ ରଖିବା ପାଇଁ ସେ ଏକ ସ୍ପେଶାଲ ଡାଏଟ୍ ବି ମେଣ୍ଟେନ୍ କରନ୍ତି। ସୋନାକ୍ଷୀ ସିହ୍ନା। ଦବଙ୍ଗ ଗର୍ଲ ସୋନାକ୍ଷୀ ଆଲକୋହଲ ଓ ଜଙ୍କ ଫୁଡରୁ ଦୂରେଇ ରହନ୍ତି। ନିଜ ଫିଟନେସ୍ ଓ ହେଲ୍ଥ ପାଇଁ ସେ ଏମିତି କରିଥାନ୍ତି। ଅକ୍ଷୟ କୁମାର। ଅକ୍ଷୟ କୁମାର ନିଜ ଫିଟନେସ୍ ଠାରୁ ଆରମ୍ଭ କରି ଡାଏଟ୍ ଏବଂ ଶୋଇବା ରୁଟିନକୁ ନେଇ ସବୁବେଳେ ବେଶ୍ ପରିଚିତ। ନିଜ ହେଲ୍ଥକୁ ନେଇ ସେ ଭାରି କେୟାରଫୁଲ। ସେଥିପାଇଁ ସେ ସିଗାରେଟ୍ ଓ ଆଲକୋହଲ ଆଦି ନିଶାଦ୍ରବ୍ୟ ଠାରୁ ଯଥେଷ୍ଟ ଦୂରତା ବଜାୟ ରଖନ୍ତି। ଶିଳ୍ପା ସେଟ୍ଟି। ୟୋଗା କୁଇନ୍ ଶିଳ୍ପା ସେଟ୍ଟିଙ୍କ ବୟସ ଯେତିକି ବଢୁଛି, ଦିନକୁ ଦିନ ସେ ଆହୁରି ୟଙ୍ଗ ଲାଗୁଛନ୍ତି। ତାଙ୍କ ଏହି ଫିଟ୍ ଗ୍ଲାମରସ୍ ବଡିର କେୟାର ପାଇଁ ସେ କେବେ ଆଲକୋହଲ ନିଅନ୍ତି ନାହିଁ। ଜନ୍ ଆବ୍ରାହମ। ଫିଟନେସ୍ ଫ୍ରିକ୍ ଜନ୍ ଆବ୍ରାହମ ବି ଏହି ନନ୍ ଆଲକୋହଲିକ ତାଲିକାରେ ବହୁ ଆଗରୁ ସାମିଲ ଅଛନ୍ତି। ନିଜ ଫିଟନେସ୍ ପାଇଁ ସେ ବିଭିନ୍ନ ପ୍ରକାର ଟଫ୍ ଡାଏଟ୍ ରୁଟିନ୍ ମେଣ୍ଟେନ୍ କରନ୍ତି। ଆଉ ସେହି ଡାଏଟ୍ ଲିଷ୍ଟରୁ ସେ ବହୁ ଆଗରୁ ଆଲକୋହଲକୁ ବାଦ ଦେଇଦେଇଛନ୍ତି। ସୋନୁ ସୁଦ। ବଲିଉଡର ଗୁଡ୍ ବୟ ସୋନୁ ସୁଦକୁ ତାଙ୍କ ହ୍ୟୁମାନିଟି ପାଇଁ ଚାରିଆଡୁ ପ୍ରଶଂସା ମିଳୁଛି। ଆଉ ତାଙ୍କର ଭଲ ଗୁଣ ମଧ୍ୟରେ ଆଉ ଏକ ଗୁଣ ହେଲା, ସେ କେବେ ବି ମଦ ପିଅନ୍ତି ନାହିଁ। ନିଜ ସ୍ୱାସ୍ଥ୍ୟ ପ୍ରତି ସେ ବହୁ ଯତ୍ନବାନ। ସେ ଜଣେ ଭେଜିଟେରିଆନ ହୋଇଥିବା ବେଳେ ନିଜ ଡାଏଟ୍କୁ ନେଇ ବହୁତ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତି। Bureau report, Prameya news7.com।